ମନେ ରଖନ୍ତୁ, ଗୋଟେ ବହୁତ ଭଲ କଥାଟିଏ ମନେ ରଖିଲେ ଆପଣଙ୍କ ପାଇଁ ବି ମଙ୍ଗଳ ହେବ। ଆପଣ ଯଦି ଜାଣିଛନ୍ତି ଆପଣ ଜନ୍ମ ଜାତକରେ ଯଦି ଶନି ସପ୍ତା କିମ୍ବା ଶନି ସାଢ଼େ ସାତି ଯଦି ଚାଲୁ ରହିଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଶନିଙ୍କ କୋପରୁ ରକ୍ଷା ପାଇବା ପାଇଁ ଇଏ ଗୋଟେ ଛୋଟିଆ ଉପାୟ। ଆପଣ ଗୋଟେ ନୀଳ କପଡ଼ାରେ ଗୋଟେ 7 ଗୋଟି ଗଣି ଗଣିକିରି 7ଟି ବିରି ନେବେ, ତା ସହିତ 7ଟି ଗୋଲମରିଚ, ତା ସହିତ କୋଇଲା ଖଣ୍ଡେ, କଳା କୋଇଲା ଖଣ୍ଡେ ତାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କଲା ପରେ ତାକୁ ଗୋଟେ ନୀଳ କପଡ଼ାରେ ବାନ୍ଧିଦେବେ। ବାନ୍ଧିଲା ପରେ ଆପଣଙ୍କ ଉପରେ ଯଦି ଶନି ସପ୍ତାହ କି ଶନି ସାଢ଼େ ସାତି ଚାଲିଛି, କିମ୍ବା ଆପଣଙ୍କର କୌଣସି ରିଲେଟିଭଙ୍କ ଉପରେ ଚାଲିଛି, କି ଆପଣଙ୍କ ପୁଅ ଝିଅ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିଛି, ତାଙ୍କୁ 7 ଥର ତାଙ୍କ ଶରୀରରେ ବୁଲେଇକିରି, କି ଆପଣ ଯଦି ନିଜେ ସେ ପ୍ରଭାବରେ ପୀଡ଼ିତ, ତାହେଲେ ଆପଣ ନିଜେ ନିଜ ଉପରେ 7 ଥର ବୁଲେଇକିରି ତାକୁ ନେଇକିରି କୌଣସି ଚଲା ପାଣି, ନଈ ବା ସମୁଦ୍ର ନେଇ ଭସେଇ ଦେବେ। ଦେଖିବେ, ଠିକ୍ 7 ଦିନ ଭିତରେ ଆର ବହୁତ ଭଲ ରେଜଲ୍ଟ ଆପଣ ପାଇବେ। ଆଉ ଆକୁ 7 ଥର କରିବାକୁ ପଡ଼ିବ। ଆକୁ ମାନିଲେ ଆପଣଙ୍କୁ ନିଶ୍ଚିତ ମଙ୍ଗଳ ହେବ।